ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ତ ମୁଁ ଆଜି ଗୋଟେ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଛି, ଯେଉଁ ଭିଡ଼ିଓରେ ଆପଣମାନେ ଦେଖିବା ପାଇବେ ମୋ ପୁଅ ରିସୁର ମର୍ଣ୍ଣିଂ ରୁଟିନ୍, ସେ କ'ଣ କରୁଛି କ'ଣ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ହଁ, ଚ୍ୟାନେଲଟିକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିକି ନୋଟିଫିକେସନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣ ଦେଖିବା ପାଇଁ ପାଇବେ। ଏବେ ଚାଲନ୍ତୁ ଯିବା ରିସୁ ଆଉ ରିସୁର ମା କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ମାମା ତୁଳସୀ ପତ୍ର ତୋଳୁଛନ୍ତି ରିସୁ ପାଇଁ। ରିସୁ ତୁଳସୀ ପତ୍ର ମହୁ ଖାଇବ। ସେ ପ୍ରତ୍ୟେକ ଦିନ ତୁଳସୀ ପତ୍ର ମହୁ ଖାଏ ନା?
ହଁ, ତାର ମର୍ଣ୍ଣିଂ ରୁଟିନ୍ ଏଟା। ସେ ସକାଳୁ ଉଠିଲା ମାନେ ତୁଳସୀ ପତ୍ର ମହୁ ଖାଇବ।
ହଁ, ହଉ, ତମେ ତୁଳସୀ ପତ୍ର ତୋଳିକି ଆସ, ମୁଁ ରିସୁ ପାଖକୁ ଟିକେ ଯାଉଛି, ସେ କ'ଣ କରୁଛି ମୁଁ ଦେଖେ। ହଁ, ଦେଖିବା ରିସୁର କ'ଣ ଚାଲିଛି। ଆରେ, ରିସୁର ଏଠି ଖେଳ ଚାଲିଛି। ରିସୁ, ତୁମେ ଖେଳୁଛ କି ବାବା? ଖେଳୁଛ? ଆଚ୍ଛା, ହଉ, ଖେଳ ଖେଳ। ରିସୁର ଖେଳ ଚାଲିଛି ଆଉ ରିସୁର ମା ସେପଟେ ତୁଳସୀ ପତ୍ର ନେଇ ଯାଇଛନ୍ତି। ଦେଖିବା ରିସୁ ମା କ'ଣ କରୁଛନ୍ତି, ଚାଲନ୍ତୁ ଯିବା। ଆମ ରିସୁ ପାଇଁ ତୁଳସୀ ପତ୍ର ତୋଳା ହେଇକି ଆସିଲା। ତାଙ୍କ ମା, ରିସୁର ମା ତୁଳସୀ ପତ୍ରକୁ ଏଠି ଚକଟୁଛନ୍ତି। ଆଉ ଇଏ କୁଆଡ଼େ ଗଲା? ମହୁ? ମହୁ ଏଠି ଥୁଆ ହେଇଛି। ଏଇଟା ହେଲା ମହୁ। ଏ ମହୁଟା ହେଲା ଅରିଜିନାଲ ମହୁ ନୁହେଁ?
ଏଇଟା ମୋ ଅଜାଙ୍କ ଘରୁ ଆସିଛି।
ମହୁଟା ଅରିଜିନାଲ ମହୁ ନୁହେଁ କି?
ପୁରା ଅରିଜିନାଲ ଦେଶୀ ମହୁ।
ହଁ, ତାଙ୍କର ସେ ଘର ପାଖରେ ଜଙ୍ଗଲ ସବୁ ଅଛି ନା, ସେମାନେ ଆଣିକି ସବୁ ଦେଇଯାନ୍ ନା? ହଁ, ତ ଏ ମହୁ
ତାଙ୍କର ସବୁ ଘର ପାଖରେ ଜଙ୍ଗଲ ଏରିଆ ନା, ଶିମିଳିପାଳ ଯୋଉ ଏରିଆ, ସେଇ ପାଖରୁ ସବୁ ଯୋଉ ଅଛନ୍ତି ନି କି ପାହାଡ଼ିଆ ଲୋକମାନେ, ସେଇମାନେ ଆସି ସବୁ ଦେଇଯାଆନ୍ତି।
ଓହୋ, ମହୁ ମିଶଉନ?
ମିଶେଇବା।
ରିସୁର ଖେଳ ଚାଲିଛି, ଖାଲି ଚାରିଆଡ଼େ ଚାହୁଁଛି ରିସୁ ଆମର।
ତାପରେ ସେ ବ୍ରସ୍ କରିବ, ତେଲ।
ରିସୁର ଇଏ ଜିଭ ଛୁଲା ହେଇଛି, ପାଟି ସଫା ଏବେ ହବ।
ଏବେ ହବ।
ରିସୁ ଏବେ ନୂଆ ନୂଆ ଘୁଷୁଡୁଛି। ରିସୁ, ନେଇ ଆସ, ନେଇ ଆସ। ଦେଖନ୍ତୁ ରିସୁ କେମିତି ଯାଉଛି ଆଣିବା ପାଇଁ ଅମୃତଭଣ୍ଡାଟାକୁ। ଯାଅ ଯାଅ ଯାଅ, ଧର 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 ଧର। ଏଇଟାରେ ରିସୁ ଧରିଦେଲେ। ଏ ପାଟିକୁ ନବନି, ପାଟିକୁ ନେଇଗଲା, ପାଟିକୁ।
ନାଇଁ, ଆଉ କିଛି କରିନି।
ରିସୁର ବିସ୍କୁଟ ଆସିଗଲା। ରିସୁ ନା ବିସ୍କୁଟ ଖାଇବ। ଦାନ୍ତ ଘଷା ତାର ହେଇଯାଇଛି, ଏବେ ସେ ବିସ୍କୁଟ ଖାଇବ। ବିସ୍କୁଟ ପାଣିରେ ବତୁରେଇ ଦେଇଛନ୍ତି ରିସୁର ମା। ଏବେ କେତେଟା ବିସ୍କୁଟ ଦେଇଛ?
ଦିଟା।
ଦୁଇଟା। ରିସୁ ଖାଉଛି? ଖାଇଦିଅ, ଖାଇଦିଅ, ଖାଇଦିଅ ରିସୁ, ଖାଇଦିଅ ରିସୁ। ଗୁଡ୍ ବୟ। ଖାଇଦିଅ, ଖାଇଦିଅ, ଖାଇଦିଅ। ହଁ।
ସେ ବି ଦେଖୁଛି।
ଏମିତି କରି ଖାଇଦିଅ, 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 ଖାଇଦିଅ। ୟା ପରେ କ'ଣ ତେଲ ମାଲିସ ହବ? ରିସୁର ଦେହରେ ତେଲ ଲଗା ହବ।
ଖାଇବା ସରିଲେ।
ଖାଇବା ସରିଲେ ତେଲ ଲଗା ହବ ନା? ବାह, ବଢ଼ିଆ ବଢ଼ିଆ ବଢ଼ିଆ। ଖାଇଦିଅ ରିସୁ, ଖାଇଦିଅ, ଖାଇଦିଅ, ଖାଇଦିଅ।
ରିସୁ ବି କେମିତି ଚାହିଁଛି।
ରିସୁ ବି କ୍ୟାମେରାଟା ଚାହିଁଛି, ସେ ବି କହୁଛି ଭିଡ଼ିଓ ହଉଛି।
ସେ ବି ସମସ୍ତଙ୍କୁ ହାଇ କରିଦଉଛି।
ହାଇ କରିଦଉଛି? ଆରେ ବାପରେ।
ଶୀତ ଦିନରେ ପିନ୍ଧେଇ ଦେବୁ, ଦେଇକି ଚୁଟରି ବସେ।
ତା ପ୍ୟାଣ୍ଟଟା ଏତେ ବଡ଼ ହେଇଛି, ଶୀତ ଦିନ ତାର ଏଟା ଫୁଲ୍ ପ୍ୟାଣ୍ଟ ରିସୁର।
ବଡ଼ଟା ନା, ତାକୁ ପୁରା କଭର ହେଇଯାଉଛି।
ହୁଁ ହୁଁ
ସେଠି କ୍ୟାମେରାଟା ଘୁରେଇ ଦିଅ।
ରିସୁର ତେଲ ଲଗା ସରିଗଲା। ରିସୁର ମା ତାକୁ ଆଣିଥିଲେ ଶୋଇବା ପାଇଁ, କିନ୍ତୁ ରିସୁ ଶୋଇଲାନି, ତାର ଖେଳ ଚାଲିଛି। ଏଇ ଥିଲା ରିସୁର ଡେଲି ରୁଟିନ୍, ମାନେ ମର୍ଣ୍ଣିଂ ରୁଟିନ୍ ଭିଡ଼ିଓଟା, ତାର କ'ଣ ମର୍ଣ୍ଣିଂରେ କେମିତି ସେ କ'ଣ କରୁଛି। ତ ଆଗ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ତାର ଲଞ୍ଚ ଟାଇମ୍, କ'ଣ କ'ଣ ଖାଉଛି ଲଞ୍ଚରେ, କେମିତି ଗାଧଉଛି ରିସୁ, କ'ଣ କରୁଛି, ଡିଟେଲ୍ସରେ ଆପଣମାନେ ଦେଖିବାକୁ ପାଇବେ। ତ ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ ଏକ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।